ବାହାରେ କି ସାଙ୍ଗସାଥି ବନା।
Friends, good morning, welcome to my channel. ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଗୀତିନାକୁ। ଆଜି ସକାଳେ ଗାଧେଇକି ରେଡ଼ି ହେଇକି ଅଫିସ୍ ବାହାରିଛୁ। ଆଜି ବ୍ରେକଫାଷ୍ଟରେ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ବଟନ୍ଟି ଯେଉଁ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଇଏ ହେଉଛି କାକୁଡ଼ି, ପିଆଜ, ବିଲାତି, ଲଙ୍କା, ନିମକି ଦଳା, ରସୁଣ, ନିମକି ଦଳା, ତା ସହିତ ମୁଢ଼ି।
ରସୁଣ। ମିକ୍ସଚର।
ପୁରା ଦେଶୀ ଖାଇବା ଆଜି।
ଏଇଟା ପାଞ୍ଚ ସାତଟା ମସଲା ପଡ଼ୁଛି।
ମୁଢ଼ି ମିକ୍ସଚର ଗୋଳା। ହୁଁ, ପାଞ୍ଚ ସାତଟା ମସଲା ପଡ଼ିଛି। ସେଟା ମୋ ହାତର ଦଳାର କମାଲ। ମୁଁ ପାଣି ଢାଳି ଖାଏ, ମୁଁ ଗୋଳେଇକି କେବେ ମୁଢ଼ି ଖାଏନି। ଆଉ ଏଇଟା ହେଉଛି ଆମ ବାଡ଼ି ଲଙ୍କା। ମାନେ ଭାବୁଛନ୍ତି ଆମେ ସବୁବେଳେ ଭଲ ମନ୍ଦ ଖାଉଛେ, ସେଇଟା ନୁହେଁ। ଆମେ ମୁଢ଼ି ବି ଖାଉ। ଆଉ କ'ଣ କହିବ?
ପଇସା ସରିଯାଇଛି।
ପଇସା ସରିଛି, ତାହେଲେ ପଇସା କରିବା। ହଉ, କାଲି ତମର ଗେଟ୍ ଟୁଗେଦର।
ହଁ।
କେତେ ଏକ୍ସାଇଟେଡ୍?
ବହୁତ।
ବହୁତ।
ଗୋଟେ ଫେସିଆଲ ହେବି, ଆଇବ୍ରୋ ସେଭ୍ କରିବି।
ଆଉ?
ଦାଢ଼ି କାଟିବି।
ଦାଢ଼ି କାଟିବ? ଦାଢ଼ି ତ କାଟା ହେଇଛି, ଆହୁରି କେତେ କାଟିବ?
ଲାଇନିଂ ହବ।
ତାହେଲେ ପୁରା ସେଭିଂ ହେଇଯାଅ।
ଲାଇନିଂ ହବ।
ଲାଇନିଂ ହବ? ବାହାଘର ନା କ'ଣ?
Get together.
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ନୂଆ ଲୁଗା କିଣା।
ମୋତେ ତ ଲାଗୁଛି ଶ୍ୱଶୁର ଘରକୁ ଯାଉଛ ହଳଦିଆ ଗୋଟେ ଧରି। ସବୁ ପ୍ରିପାରେସନ୍ ରେଡ଼ି?
ହଁ, ରେଡ଼ି। ଆମେ ତ ନଥିଲେ। ଆହୁରି ତିନି ଚାରିଟା କାମ ଲାଗିବ।
ଯେତିକି ଜଣ ବି ଡେଡିକେସନ୍ ଦେଇଛନ୍ତି ଗେଟ୍ ଟୁଗେଦର୍ ପାଇଁ, ବହୁତ ଭଲ ହେଇଯିବ। ପ୍ରପର୍ ପ୍ଲାନିଂ ଅନୁସାରେ ବି କରୁଛ, ବହୁତ ଭଲ ହେବ। ଆଉ all the best for get together.
50 above ହେଲା।
ମୁଁ ତୁମକୁ ଅଲ୍ the best କହିଲି ପା।
Thank you.
ହଉ, ଆଗେ ବ୍ରେକଫାଷ୍ଟ ସାରିଦେବା, ତାପରେ ଅଫିସ୍ ଯାଇ କ'ଣ କରୁଛି କ'ଣ ନାହିଁ ଦେଖେଇବି। ଆଜି ଆମେ ପୁଣି ବସ୍ରେ ଯାଉଛୁ ବାଲେଶ୍ୱର। ଆଉ ସ୍କୁଟି ଯେଉଁ ଦେଇଥିଲୁ ସୋରୁମ୍ରେ ଆଣିବା ପାଇଁ ଯାଉଛୁ। ଆଉ କିଛି କାମ ଅଛି, କାମ ସାରି ଦେଇକି ଆସିବୁ। ସେ ବସ୍ରେ ଠିଆ ହେଇ ଦେଖି ଶୁଖିଗଲେଣି। ବସ୍ ଏତେ ଜୋର ହଲୁଛି, ମୁଁ ପଡ଼ିଯିବି। ମୁଁ ଧରିକି ଡେରିକି ଠିଆ ହେଇଛି। ସୋରୁମ୍ରେ ୱେଟ୍ କରୁଛୁ, ନେଇକି ଯିବୁ। କାମ ଫାମ ଚାଲିଛି। ସୋରୁମ୍ ଅଛି ଗୋଟେ। ଆମେ ବାଲେଶ୍ୱର ଆସିଛୁ, ଯେଉଁ ଦାର୍ଜିଲିଂ ମୋମୋ ପାଖକୁ ଆସିଛୁ ସ୍ପ୍ରିଙ୍ଗ ରୋଲ୍ ଖାଇବା ପାଇଁ। ସ୍ପ୍ରିଙ୍ଗ ରୋଲ୍ଟା ମୋତେ ବହୁତ ଭଲ ଲାଗେ, ତେଣୁକରି ସେ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ ମୋ ପାଇଁ ଭେଜ୍ ସ୍ପ୍ରିଙ୍ଗ ରୋଲ୍। ଆଉ ସେ କ'ଣ ଖାଇବେ? ଆଜି ଗୁଡୁ ସ୍ୱାତିଙ୍କୁ ଟିକେ ଦେଖା କରିବା, ତାଙ୍କୁ ଡାକିଛି। ଥଣ୍ଡା ବହୁତ ଜୋରେ ହେଇଛି, ବହୁତ ଇରିଟେଟ୍ ଲାଗୁଛି। ସେ ତାଙ୍କର ଟୀକା ଏନ୍ଜୟ କରୁଛନ୍ତି। କିଛି ଖାଇବେନି କହିଲେ, ଟୀକା ଦେଖିକି ତାଙ୍କୁ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ଖାଇଦେଲେ। ଆଉ ମୋର ସ୍ପ୍ରିଙ୍ଗ ରୋଲ୍ ଆସୁଛି। କ'ଣଟା?
ଗରମ।
ସ୍ପ୍ରିଙ୍ଗ ରୋଲ୍, ମୋର ସ୍ପ୍ରିଙ୍ଗ ରୋଲ୍ ଆସିଲା। ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ମୁଁ ଏଇଟା ହିଁ ଖାଇବି, ଆଉ ଖାଇବିନି।
କାହିଁକି?
ଆଉ ନେଲୁନି? ବହୁତ ଗରମ। ପାଣି ବୋଟଲ ତ ଆଣିନେ। ପାଣି ବୋଟଲ ଆଣିଥିଲେ ଖାଇଥାନ୍ତୁ।
ଏଠି ଖଟି ଚାଲିଛି, ଗପସପ୍ ଚାଲିଛି।
ତାପରେ କ'ଣ କ'ଣ ହେଉଛି, ଆଜି ଯେତିକି ସମୟ ରହିବି ମୁଁ ସେତିକି ସମୟ ଦେଖେଇ ପାରିବି।
ଟିକେ କରତାଳି ହଉ। ମୁଁ ଭାବୁଛି କରତାଳି ପାଇଁ ପଇସା ପଡ଼େ ନାହିଁ, ତ ଟିକେ ଜୋର ମାରିଲେ ଟିକେ ଖୁସି ହବ। ବର୍ତ୍ତମାନ ବ୍ରହ୍ମାନନ୍ଦ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଏପଟେ ଆସନ୍ତୁ। ବର୍ତ୍ତମାନ ଆମର ପ୍ରିୟ ଶିକ୍ଷକ ଶଶଧର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଆସିଲେ ସାର୍ଙ୍କ ପାଇଁ ଟିକେ ଜୋରସୋର କରତାଳି ହଉ। ବର୍ତ୍ତମାନ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଆସନ୍ତୁ। Monalisa madam, Kalpana madam, Kuntala madam, Swagatika ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ, ସେ ମଧ୍ୟ। ରବୀନ୍ଦ୍ର ସାର୍ଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ।
କମ୍ଫର୍ଟେବଲ କରେଇଦେବେ।
ବର୍ତ୍ତମାନ ଏହି ବିଦ୍ୟାଳୟରେ ପୁରାତନ ଭାବରେ ରବୀନ୍ଦ୍ର ସାର୍ ହିଁ କେବଳ ଅଛନ୍ତି। ଆରେ ରବୀନ୍ଦ୍ର ସାର୍ଙ୍କ ପାଇଁ ଟିକେ ତାଳି ହଉ, ଟିକେ ଜୋରସୋର ତାଳି ହଉ। ଆମର ପ୍ରିୟ କଦମ ନନାଙ୍କ ପାଇଁ ଗୋଟେ କରତାଳି ହଉ। ସମସ୍ତେ ବସିପଡ଼ିବା। ପ୍ରଥମେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ କରିବା, ତାପରେ କାର୍ଯ୍ୟକ୍ରମ। ପ୍ରଥମେ ସେମାନଙ୍କ ସ୍ମୃତିରେ ରହିବା, କାରଣ ଏ ଭାଗ୍ୟ ହୁଏତ ଆସନ୍ତା ବର୍ଷ ବେଳକୁ ଆମେ ନଥିବୁ, କିନ୍ତୁ ଏ ସମୟ ଆମ ପାଇଁ ସ୍ମୃତି ରଖିଦେବ। ତେଣୁ ଆଜି ଆମେ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବୁ।
ସେଇଠି ଥାଉ।
ସମସ୍ତ ମୋବାଇଲକୁ ଅଫ୍ କରିବା। ଆମେମାନେ ହଜି ଯାଇଥିବା, ଆମ ନିକଟରେ ନଥିବା ସେମାନଙ୍କୁ ଗୋଟେ ମିନିଟ୍ ନୀରବରେ ମନେ ପକାଇବା।
विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। Very good morning all of you. ସମସ୍ତଙ୍କୁ ମୋର ଶୁଭ ସକାଳ। ଏଠାରେ ବସିଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ଦଣ୍ଡବତ ପ୍ରଣାମ। ଏଠାରେ ବହୁତ ଖୁସି ଲାଗୁଛି ଏଠାରେ ଆସିକି, ଯେଉଁ ଆମର ପୁରୁଣା ଆମର 2009 ବ୍ୟାଚ୍ର ପିଲାମାନେ ଗୋଟେ ପ୍ରୟାସ କରିଛନ୍ତି ଆଉ ତାକୁ ସଫଳତାର ସହିତ ଆଜି ଆମେ ଏଠି ଉପସ୍ଥିତ ହେଇଛୁ ସମସ୍ତେ। ସମସ୍ତଙ୍କୁ ମୋର ବହୁତ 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 ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଏପରି ଗୋଟେ ଆୟୋଜନ କରିଥିବାରୁ। ଆଉ ଆମର ଆଜି ବି ଏ ସ୍କୁଲ ଲାଗେ କୁଲ କୁଲ, ବଗିଚାର ମୋହିତ ସଖା, ମନ ଚୋରାଇ ତା ପ୍ରତିଭା। ତେଣୁ ଆଜି ବି ସେଇ ସ୍କୁଲ ନୂଆ ନୂଆ ଲାଗୁନି କିଛି, ସେଇ ପୁରୁଣା ସ୍କୁଲ ପରିକା ଲାଗୁଛି। ଲାଗୁଛି ଯେମିତି ଆମେ ସମସ୍ତେ କ୍ଲାସ୍ କରିବୁ, ଏକ୍ଜାମ ଦେବୁ କିମ୍ବା ଏଠି ଗଣେଶ ପୂଜା ପରିକା ଫିଲ୍ ହେଉଛି। ତେଣୁ ଆମର ସମସ୍ତ ଆମର ଗୁରୁମାନଙ୍କୁ କିମ୍ବା ଆମ ସହପାଠୀମାନଙ୍କୁ ଧନ୍ୟବାଦ ଏଠାରେ ଉପସ୍ଥିତ ହୋଇଥିବା ହେତୁ। ଆମର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି, ଶ୍ରଦ୍ଧାବାନ, ଆମର ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, "ଶ୍ରଦ୍ଧାବାନ ଲଭତେ ଜ୍ଞାନ।" ସେମିତି ଭଲ ଗୁରୁମା ଆଉ ଗୁରୁଜୀଙ୍କର ଶ୍ରଦ୍ଧା ଯୋଗୁଁ ଆମେ ଆଜି ଏଇ ସ୍ତରରେ ପହଞ୍ଚି ପାରିଛୁ। କାଲି ଆମର 2009 ବ୍ୟାଚରେ ମୋର ମନେ ଅଛି, ଆମର ପାଟି ଫିଟୁନଥିଲା ଜମାରୁ କିଛି ଆମର ସ୍ପିଚ୍ ଦେବା ପାଇଁ। କାଲି ସେଦିନ ଯଦି ରବୀନ୍ଦ୍ର ସାର୍ ଆମକୁ ଜବରଦସ୍ତି ଠିଆ କରିକି ସ୍ପିଚ୍ ନ ଦେଇଥାନ୍ତେ, କାଳେ ବୋଧହୁଏ ମୁଁ ଏତିକି ବି କହିପାରିନଥାନ୍ତି ମୁଁ ବୋଲି ମୁଁ ଭାବୁଛି। ତ ସେମାନଙ୍କର ସେଇ ଭଲ ପାଇବା ଆଉ ସେଇ ଉତ୍ସାହ ଆମ ଭିତରେ ଦେଖିବାର ଗୋଟେ ଭଲ ମଣିଷ ଯାହାକୁ କୁହାଯାଏ। ଆମର କ୍ଲାସରୁମ୍ ଭିତରେ ଆମ ସାର୍ମାନେ କେବେ ବି ଆମକୁ ଗ୍ରନ୍ଥପୀଠ କରିନାହାନ୍ତି। ସେମାନେ ଆମକୁ ମାନବୀୟ ଜୀବନର ମୂଲ୍ୟବୋଧ ଶିଖେଇଛନ୍ତି, ଯାହାକି ଆମକୁ ଏଇ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସାହାଯ୍ୟ କରୁଛି। କିଛି ଆମେ ପ୍ରୟାସ କରିପାରୁଛୁ ତା ସ୍ତରରେ। ତେଣୁ ଆଉ କିଛି ବିଶେଷ କହିବିନି। ଆମମାନଙ୍କ ମଧ୍ୟରେ ବି ସେଇ ଶ୍ରଦ୍ଧା ଥିଲା ସାର୍ମାନଙ୍କ ପ୍ରତି, ଯାହାକି ଆମେ କିଛିଟା ଅଂଶ ଶିଖିପାରୁଛୁ, ଜ୍ଞାନର ସ୍ତରକୁ ଯାଇପାରିଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ମାନଙ୍କୁ। ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମର ପ୍ରିୟ ବିଜୟ ସାର୍, ନିତ୍ୟାନନ୍ଦ ସାର୍, ମାଳତୀ ଦିଦି, ଶଶଧର ସାର୍, ନେତାଜୀ ସାର୍, ବ୍ରହ୍ମାନନ୍ଦ ସାର୍, ଆମର ଶଶଧର ସାର୍, ଅଖିଳ ସାର୍ ଆଉ ଆମ ପ୍ରିୟ ନନାମାନେ। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଝରକାଟା ମାରି ହବନି, ସେଟା ବକ୍ସଟା ଲାଗିଛି ନା। ବାହାରେ କି ସାଙ୍ଗସାଥି ନାହାନ୍ତି। ସେଟା ସରୁ, ସେଟା ସରୁ ନାଇଁ ପିକୁ, ସେଟା ସରୁ।
ସେଟା ଲାଷ୍ଟକୁ ଦେବ।
ଲାଷ୍ଟକୁ ଗିଫ୍ଟଟା ତ।
ତାଳି ହଉ ସାଙ୍ଗେ ସାଙ୍ଗେ। ଫଟୋ ଉଠାନ୍ତୁ।
ଟାଣି ଆଉ ସାଙ୍ଗେ ସାଙ୍ଗେ।
ରାଜା। ଚାଉଳ 10 କେଜି ଆସିଥିଲା, ହେଇଯିବ ତ? ଆମର ଅଛନ୍ତି ଟୋଟାଲ ଏଇନେ ମୁଁ ହିସାବରେ 65 ଅଛନ୍ତି। ହଁ, ସେ ଟୋଟାଲ ମିଶିକି ମାନେ 65ରୁ 70 ଧରନେ। ଆବେ ରାଜା, ଆମର ମିଠାଟା କେତେବେଳେ ଆଣିତେ ଯିବା ପାଇଁ ପଡ଼ିବ କି? ହଉ, ସେଇଟା ମୁଁ କହୁଲି। ଆଉ ଆମର ତ ଆଇଟମ୍ ସବୁ ରେଡ଼ି ନା ଆଉ କେବଳ ଭାତଟା?